ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Actually ଭିଡ଼ିଓଟି ମୁଁ ବହୁତ ହିଁ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ଯେବେ କାହ୍ନାର ମାନେ ରାଇସ୍ ସେରିମନି ବା ଅନ୍ନପ୍ରାଶନ ଥିଲା, ସେଦିନ ମୋ ଦେହ ବହୁତ ହିଁ ଖରାପ ହେଇଯାଇଥିଲା। ସେଥିଲାଗି ମୁଁ ଭିଡ଼ିଓ ତ ସବୁ ବନେଇଥିଲି, ହେଲେ ତାକୁ ମର୍ଜ କରିନଥିଲି କି ଭଏସ୍ କଭର୍ କରିନଥିଲି, ସେଥିଲାଗି ଅପଲୋଡ଼ କରିପାରୁନଥିଲି। ତ ମୋତେ ଟିକେ ଟାଇମ୍ ଲାଗିଲା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ବହୁତ ସାରା କାହ୍ନା ସହିତ ମଜା ହେଇଛି, ମସ୍ତି ହେଇଛି। ତା ପୂର୍ବ ଦିନ ରାତିରେ ବି ଆମେ ବହୁତ ସାରା କଷ୍ଟ କରିଛୁ, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
କଣ କରୁଛ? ତମେ କଣ କରୁଛ?
ବସିକି କାହ୍ନାର ଏଠି ଅନ୍ନପ୍ରାଶନ ସଜାସଜି ଚାଲିଛି।
ରାତି ଆସିକି 11ଟା ହେଲାଣି। ଆଉ ଯିବା ସରିଲାଣି, କାମ ସରିଲାଣି। କେତେ କଷ୍ଟ ହଉଛି।
ହିରୋ କିନ୍ତୁ ଶୋଉନି।
ଦେଖାଯାଉନି ବା। ଏହେଁ ଏହେଁ, ଶୋଇପଡ଼ ଆ।
ତ ଏଠି ହେଲା ଗୋଟେ ଛୋଟ ପ୍ରୟାସ, ମାନେ ଆମ ଦ୍ୱାରା ଯେତିକି ସମ୍ଭବ ଛୋଟ, ଯେହେତୁ ସ୍ପେସ୍ ଏତେ ନାହିଁ, ତ ଆମେ ତାରି ଭିତରେ ଚେଷ୍ଟା କରୁଛୁ ଏତିକି ଡେକୋରେଟ୍ କରିବା ପାଇଁ, ନିଜେ ଆମେ କରିଛୁ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ବାକି ମାନେ ଏମିତି ମୋର ଗୋଟେ ଇଚ୍ଛା, ବଡ଼ ଆକାରରେ ନୁହଁ, ବହୁତ ଛୋଟ ଆକାରରେ ହଉ ବରଂ, କାହ୍ନାର ଛୋଟ ଛୋଟ ଯାହା ତା'ର ଅଛି, ତା'ର ମୁଁ ଟିକେ ତା ମେମୋରି ସବୁ ରଖେ, ମୋର ବାସ୍ ଏତିକି ଇଚ୍ଛା। ସେଥିଲାଗି ମୁଁ ଏଇସବୁ ଜିନିଷ କରେ। ଏଠି ଆମେ କାହ୍ନାକୁ ନେଇକି ପଳେଇ ଆସିଲୁ ଏଇ ପାଖରେ ଥିବା ମନ୍ଦିରକୁ, କାହିଁକିନା ଯେହେତୁ ଆମେ ସକାଳୁ ପୁରା ଭୋରୁ ଉଠିକି ତା ପାଇଁ ଖେଚେଡ଼ି କଲୁ, କ୍ଷୀରି କଲୁ। ତାର ଯେହେତୁ ଆଜି ଅନ୍ନପ୍ରାଶନ, ସେ ଫାଷ୍ଟ ଟାଇମ୍ ପାଇଁ ଆଜି ସେସବୁ ଜିନିଷ ଠାକୁରଙ୍କ ପାଖରେ ପୂଜା ହେଲେ, ସେ ଖାଇଲେ, ଦେନ୍ ଯାଇକି ସେ ତାକୁ ମୁଁ ଭାତ ଏକା ଖେଚେଡ଼ି ଫେଚେଡ଼ି କରିକି ଦେବି, ସେ ଖାଇବ। ସେଥିଲାଗି ତାର ଏଇ ଦିନଟା ତା ପାଇଁ ଥିଲା। ତ ଆମେ ଯେତେବେଳେ ମନ୍ଦିର ଆସିଲୁ, କାହ୍ନା ଜମା ବି ମାନେ ସ୍ଥିର ହେଇକି ବସୁନଥିଲା, କାନ୍ଦୁଥିଲା, କାହିଁକିନା ତାକୁ ମେ ବି ତାକୁ ସେ ଡ୍ରେସ୍ଟା ଅନକମ୍ଫର୍ଟେବୁଲ୍ ଲାଗୁଥିଲା କି କ'ଣ। ସବୁ ମାନେ ସବୁ ବହୁତ ବେଶୀ ମାନେ କଷ୍ଟ କାମ ଥିଲା କି ତାକୁ ମାନେ ଡ୍ରେସ୍ ପିନ୍ଧେଇବା କି କ'ଣ। ନର୍ମାଲି ଛୋଟ ଛୁଆ ତ ସେମାନେ ଏତେ ସାରା ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରନ୍ତିନି। ତ ମୁଁ ଚେଷ୍ଟା କରିଛି। ବାକି ଏଠି ପୂଜାପୂଜି ଚାଲିଛି।
ଆପଣ ଟିକେ ନେଇଯିବ, ଟିକେ ଏଇ ତଳେ ଶ୍ରୀମଦ୍ଭଙ୍ଗର ବିଷ୍ଣୁର ହରିରମ୍ବାୟ ଏবার ଟିକେ ସେଇଟା ଖସୁ।
ଫୁଲ ଖାଇବା ଉପରେ
ଲକ୍ଷ୍ମୀ କଦମ୍ବ କୁସୁମେ ବିଷ୍ଣୁ ବକ୍ଷସ୍ଥଳେ ନରେନ୍ଦ୍ର ଲକ୍ଷ୍ମୀନାରାୟଣ ଗଚ୍ଛନ୍ତି ପ୍ରବତା ତେଜ ଗଚ୍ଛନ୍ତି ବାୟୁ ସର୍ବେ ଗଚ୍ଛନ୍ ସମନ୍ୱିତେ ଅତିଭୋଜନ
ପାଦରେ।
ବସ୍ତ୍ର ନିଦ୍ରାଂ ମହେଶ୍ୱରಂ ସର୍ବତେଜଂ ହରଂ ଦେବ ବିଶ୍ୱନାଥ ନମସ୍କାରಂ। ସର୍ବଂ ସ୍ଥୂଳଂ ଗଜେନ୍ଦ୍ର ବଦಂ। ସବୁ ଠାକୁର ଦେବେ। ଏଇଠି ଏକାଥରେ ଦେଇଦେବେ। ସର୍ବଂ ସ୍ଥୂଳଂ ଗଜେନ୍ଦ୍ର କହିବି ଯେତେବେଳେ ସର୍ବଂ ସ୍ଥୂଳଂ ଗଜେନ୍ଦ୍ର ବଦनं ଲମ୍ବୋଦରଂ ପଶ୍ୟାନ୍ତଂ ମଧୁବ୍ୟାଲୋଳಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତା ବିଦାରିତାରୁଦେ ସିନ୍ଦୁରେ ବନ୍ଦେ ଶଳଂ ସୁତଂ ସୁତବତୀ।
କାମ ସବୁ ଅଛି।
ନାଥ ନାଥ ମହାନାଥ ଦେବନାଥ ଶ୍ରୀନାଥାୟ ନମଃ। ଜଗନ୍ନାଥ ମହାବାହୁ ସୁଭଦ୍ରା ଚକ୍ରରୂପୀ ଶଙ୍ଖଚକ୍ରବରାଭୟ ଜଗନ୍ନାଥ ନମାମି। ଦାରୁ ବ୍ରହ୍ମಂ ସୁଦର୍ଶନಂ ଜଗନ୍ନାଥ। ସ୍ୱାମୀ ସତ୍ୟಂ ଏଇଠି ଧରିଥାନ୍ତୁ, ଭଲ ଲାଗିବ।
ବନ୍ଦେ ଦେବ ଉମାପତି।
ତ ଆମର ପୂଜା ସରିଗଲା। ଏବେ କାହ୍ନାର କିଛି କିଛି ଫଟୋ ତା ମାମୁଁ କ୍ଲିକ୍ କରୁଛି। କାହ୍ନାର ବାକି ଯେତିକ ସାରା ଫଟୋ, ତା ଭଲ ଭଲ ଫଟୋ ତା ମାମୁଁ ହିଁ କ୍ଲିକ୍ କରେ। ଆଉ ତା ଯାହା ବି ଭିଡ଼ିଓ ଅଛି, ଫଟୋ ଅଛି, ଯାହା ବି କିଛି ଭଲ ମାନେ ଫଟୋ ତାର ଭଲ ଭିଡ଼ିଓ ଅଛି, କେବଳ କ୍ରେଡ଼ିଟ୍ ଯାଉଛି ତା ମାମୁଁକୁ। ତା ମାମୁଁ ଲାଗି ହିଁ ମୁଁ ତାର କ୍ୟୁଟ୍ କ୍ୟୁଟ୍ ଫଟୋ ସବୁ ମାନେ ସାଇତିକି ରଖିପାରୁଛି। ମୁଁ ତାକୁ କେବେ ବି thank you କହିନି ଆମ ପୁଅକୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମ ପୁଅକୁ କହିଛି, ଯାହା ବି ତୁ କ୍ଲିକ୍ କରିଛୁ, ଯାହା ବି ତୁ ରେକର୍ଡ଼ କରିଛୁ, ତା ପାଇଁ ବହୁତ ବହୁତ thank you. ଭଗବାନ କରନ୍ତୁ ତୁ ଆଗକୁ ଯାଇକି ତୋର ଯାହା ତୋ ମନସ୍କାମନା ଅଛି ପୂର୍ଣ୍ଣ ହଉ।
I'm ready to eat. I'm ready to eat. Baby Arna ବସିଗଲେ ଦେଖିଲା।
ତ ଏସବୁ ଥିଲା କାହ୍ନାର ଛୋଟ ଛୋଟ କ୍ଲିକ୍ ଭିଡ଼ିଓ।
ଯାଉଛନ୍ତି।
ସମସ୍ତେ କାହ୍ନାକୁ ବ୍ଲେସ୍ କରନ୍ତୁ, ସେ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।